ଭାତ ହଉ, ରୁଟି ହଉ କିମ୍ବା ପଖାଳ ହଉ, ଯାହା ସହିତ ବି ଖାଆନ୍ତୁ, ପୁରାପୁରି ମଜା ଆସିଯିବ, ବହୁତ ଟେଷ୍ଟ ଲାଗିବ। କମ୍ ମସଲା, କମ୍ ତେଲରେ ବହୁତ ସୁନ୍ଦର ରେସିପିଟିଏ। ଦେଖିବା ପାଇଁ ଯେତିକି ବଢ଼ିଆ ଲାଗୁଛି, ତା'ର ଟେଷ୍ଟ ବି ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ କମ୍ ସାମଗ୍ରୀକୁ ନେଇକି ଆମେ ଏହାକୁ ବନେଇବା। ଆଳୁ, ବାଇଗଣ, ଟମାଟୋରେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ଆଜିର ସୁନ୍ଦର ରେସିପି ବନେଇବା ପାଇଁ ଆମକୁ ଏଇ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି ଦୁଇଟିଏ ବଡ଼ ସାଇଜ୍ର ନେଇଛି ବାଇଗଣ, ଆଉ ତାକୁ ଏମିତି ଫାଳ କରିକି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ମଧ୍ୟ ମଝିରୁ ଏମିତି କଟ୍ ଲଗେଇ ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ଏମିତି ପତଲା ପତଲା ସାଇଜ୍ରେ ତାକୁ କାଟି ନେଇଛି। ତ ଏଇସବୁ ଜିନିଷ ପୁରାପୁରି ମୁଁ ଫ୍ରେଶ୍ ନେଇଛି। ଆଉ ବାଇଗଣଟାକୁ ଏମିତି ଫାଳ କରିକି ନେବେ, ନହେଲେ ତାକୁ ଛୋଟ ଛୋଟ କରିକି ଚାହିଁକି ବି କାଟିପାରିବେ। ତ ଏଇଭଳିଆ ନେଇଥିଲେ ଟିକେ ସିଝିବା ପାଇଁ ଆମକୁ ସୁବିଧା ହେଇଥାଏ। ତ ଏଠି ସିଝେଇବା ପାଇଁ ଦେଖନ୍ତୁ, ଏଠି କଢ଼େଇରେ ମୁଁ ପାଣି ନେଇଛି ଆଉ ଏଇଥିରେ ଦେଇଦେବି ମୁଁ ଦୁଇଟିଆ ବାଇଗଣ, ଟମାଟୋ ଆଉ ଯେଉଁ ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ଆମେ ଏଇଥିରେ ପକାଇ ନେବା। ପାଣି କମ୍ ଦେବେ, ପାଣି ଯେତିକି ସିଝିବ ସେତିକିରେ ହିଁ ଯେମିତି ପାଣି ଅଳ୍ପ ଟିକେ ବଞ୍ଚିବ, ବେଶୀ ଯେମିତି ପାଣି ବଞ୍ଚିବନି, ସେଇ ହିସାବରେ ପାଣି ଅଳ୍ପ ଟିକେ ନେଇନେବେ। ତ ଏଠି ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋକୁ ମୁଁ ପକାଇ ନେଲି। ଆଉ ଏଇଥିରେ ଆମେ ପକାଇଦେବା ଲୁଣ। ଲୁଣ ଟିକେ ଦେଖିକି ଦେଇଦେବା, ମାନେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆଉ ଅଳ୍ପ ଟିକେ ପକାଇଦେବା ଆମେ ହଳଦୀ। ଯଦି ଏଇ ରେସିପି ଆପଣମାନେ ମାନେ ଆମର ସଂକ୍ରାନ୍ତି ଥାଏ କିମ୍ବା ଗୁରୁବାରରେ ଆମେ ତ ତାକୁ ପୋଡ଼ିକି ଖାଇପାରେନି ନା, ତ ଏଇଭଳିଆ ସିଝେଇକି ନହେଲେ ତେଲରେ ତାକୁ ଛାଣିକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଯେମିତି ମୁଁ ପାଣି ଦେଇଥିଲି, ଫାଷ୍ଟରୁ କହିଥିଲି ଅଳ୍ପ ପାଣି ଦେବେ, ଯେମିତିକି ସିଝିଗଲା ପରେ ଅଳ୍ପ ଟିକେ ପାଣି ବଞ୍ଚିବ, ମାନେ ତା'ର ପାଣିଟାକୁ ଆମେ ଯେମିତିକି ପକାଇବାନି, କାହିଁକିନା ସବୁ ପରିବାର ପାଣିଟା ସେଇ ମାନେ ସିଝିଗଲା ପରେ ଯେଉଁ ପାଣିଟାରେ ହିଁ ସବୁ ଯାକ ଥାଏ। ତ ଏବେ ଦେଖନ୍ତୁ, ଅଳ୍ପ ଟିକେ ପାଣି ବଞ୍ଚିଛି, ମାନେ ପୁରାପୁରି ଶୁଖା ଟାଇପ୍ର ହେଲା। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଆର ଏଇଠି ଦେଖନ୍ତୁ, ମୁଁ ତା'ର ବାଇଗଣ ଯେଉଁ ବଙ୍ଖି ସହ ନେଇଥିଲି ନା, ତାକୁ ଏମିତି କାଟି ନେବି। ଚାହିଁଲେ ତା'ର ଚୋପାକୁ ବି ଏଠି କାଢ଼ିପାରିବେ, ବଟ୍ ମୁଁ ଏମିତି ତାକୁ ମାନେ ପୁରା ଚକଟି ନେବି। ତ ତା'ର ବଙ୍ଖିକି ମୁଁ କାଢ଼ି ନେଲି ଆଉ ତା'ର ଟମାଟର ଚୋପାକୁ ବି ଚାହିଁଲେ ଆପଣମାନେ ଏଠି କାଢ଼ିପାରିବେ। ତ ଏଇଠି ମୁଁ ଆକୁ ବହୁତ ବଢ଼ିଆ ଭାବରେ ପୁରା ମେସରରେ ଏମିତି ପୁରା ପ୍ଲେନ୍ କରିନେବି, ମାନେ ହାତରେ ଚାହିଁଲେ ବି ଚକଟି ପାରିବେ। ଯେହେତୁ ଗରମ ଥିଲା, ତ ସେଥିପାଇଁ ମୁଁ ଏଇଥିରେ ଚକଟି ନେଉଛି। ଚାହିଁଲେ ଆପଣମାନେ ଗୋଟେ ଗିନାର ଯେଉଁ ବ୍ୟାକ୍ ସାଇଡ଼୍ରେ ବି ଏମିତି ଚକଟିକି ନେଇପାରିବେ, ଯଦି ଗରମ ଗରମ ଥାଏ। ଆଉ ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ୟାକୁ ଚକଟି ନେଇଛି। ତ ୟା ପରେ ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ନେଇଛି କଳା ସୋରିଷ ଆଉ ଅଳ୍ପ ଟିକେ ପକେଇଛି ଏଠି ହେଙ୍ଗୁ। ହେଙ୍ଗୁ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ପକେଇ ନେବି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରିକି କାଟି ନେଇଛି କଟା ପିଆଜ। ପିଆଜ ପରେ ଏଠି ପକାଇବା ଭୁସୁଙ୍ଗା ପତ୍ର କିଛି ନେଇଛି, 5ରୁ 6 ପତ୍ର ହେଇଯିବ ନେଇଛି। ନିହାତି ପକାଇବେ, ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତ ୟାକୁ ଆମେ ହାଲକା ଟିକେ ଏମିତି ଫାଷ୍ଟ ତାକୁ ଫ୍ରାଏ କରିନେବା। ଟିକେ ୟାକୁ ଫ୍ରାଏ କରିସାରିଲା ପରେ ଏଇଠି କଟା ଅଦା ଆଉ କଟା ରସୁଣ ନେଇଛି, ପୁରା ଛୋଟ ଛୋଟ କରିକି କାଟିକି ନେବେ। ଆଉ ଏଇଥିରେ ଅଦା ମୁଁ ଏଠି ନେଇଛି, ଛେଞ୍ଚିକି ନେଇଛି, ତା'ର ବଟା ବି ପକାଇ ପାରିବେ, ନହେଲେ କାଟିକି ବି ନେଇପାରିବେ। ତ ଗୋଟେରୁ ଦୁଇଟା ମୁଁ ଏଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଛି। ଯଦି ଛୋଟ ଛୁଆ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ତ ଏଇଠି ଆମେ ପକାଇଦେବା ଲୁଣ। ଲୁଣଟା ଦେଖିକି ଦେବେ, ସିଝିଲା ଟାଇମ୍ରେ ଆମେ ଲୁଣ ଦେଇଥିଲେ। ପିଆଜ ପାଇଁ ଖାଲି ଆମେ ମସଲା ପାଇଁ ଲୁଣ ପକାଉଛେ। ଅଳ୍ପ ଟିକେ ପକାଇଲି ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ପକାଇଛି ମୁଁ କଲର୍ ହେବା ପାଇଁ ଟିକେ ଆଉ ଲଙ୍କା ଗୁଣ୍ଡ ପକାଇଛି। ତ ଏଇ ଗୁଣ୍ଡ ମସଲାକୁ ବେଶୀ ସମୟ ଫ୍ରାଏ କରିବେନି, ନହେଲେ ଏଇଟା ପୁରାପୁରି ଜଳିଯିବ। ତ ଅଳ୍ପ ଟିକେ ମାନେ ଥରେ ଦୁଇଥର ଏମିତି ଲେଉଟିଲା ବେଳେ ପରେ ଯାଇକି ମୁଁ ଏଇଠି ଟିକେ ପାଣି ଦେଇଦେଲି, ମସଲା ଗୁଡ଼ା ବହୁତ ବଢ଼ିଆ ଭାବରେ ମିକ୍ସ ହେବ ବୋଲି। ତାପରେ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ନେଇଛି ମୁଁ ଗରମ ମସଲା। ତ ଏସବୁକୁ ଆମେ ବହୁତ ବଢ଼ିଆ ଭାବରେ ଟିକେ ମିଶାଇ ନେବା। ତ ଏଇ ରେସିପିକି ବି ଚାହିଁଲେ ଆପଣମାନେ ବିନା ପିଆଜ ରସୁଣରେ ବି ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲା ଆମର ତେଲ ଉପରକୁ ରିଲିଜ୍ ହେଲାଣି, ମାନେ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏଇ ଷ୍ଟେପ୍ରେ ଆମେ ପକାଇ ନେବା ଯେଉଁ ବାଇଗଣ, ଟମାଟୋ ଆଉ ଆମର ଯେଉଁ ଆଳୁକୁ ଆମେ ଚକଟିକି ରଖିଥିଲେ, ଆମେ ଏଇଠି ପକାଇ ନେବା। ତାପରେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏସବୁକୁ ମସଲା ସହିତ ବହୁତ ବଢ଼ିଆ ଭାବରେ ଆମେ କଷେଇ ନେବା। ତ ଏ ରେସିପିଟା ପୁରାପୁରି ସିମ୍ପଲ୍, କମ୍ ମସଲା, କମ୍ ତେଲରେ ବନିଥାଏ, କିନ୍ତୁ ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଏବେ ଏଇଠି ମୁଁ କ'ଣ କରିବି ନା, ଟିକେ ଲଙ୍କା କମ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆଉ ଟିକେ ବାସ୍ନା ହେବା ପାଇଁ ଟିକେ ଟେଷ୍ଟ ଭଲ ଲାଗିବା ପାଇଁ ଏଠି ମୁଁ କିଛି ଧଣିଆ ପତ୍ରକୁ କାଟିକି ପକାଇ ନେଉଛି। ତ ଧଣିଆ ପତ୍ର, ଭୁସୁଙ୍ଗା ପତ୍ର ବିଲକୁଲ ବି ଏଥିରେ ସ୍କିପ୍ କରିବେନି, ଆଉ ହେଙ୍ଗୁ ଏଥିରେ ବିଲକୁଲ ବି ସ୍କିପ୍ କରିବେନି। ହେଙ୍ଗୁ ପକାଇଥିଲେ ନା, ଯେଉଁଗୁଡ଼ାକ ଆମର ନିରାମିଷ ତରକାରୀ, ସେଗୁଡ଼ାକରେ ହେଙ୍ଗୁ ପକାଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ପୁରାପୁରି ମନ୍ଦିରଙ୍କ ଭଳିଆ ତା'ର ବାସ୍ନା ଆସିଥାଏ। ତ ଏବେ ବହୁତ ବଢ଼ିଆ ଭାବରେ ମୁଁ ପାଖାପାଖି 4ରୁ 5 ମିନିଟ୍ ବହୁତ ବଢ଼ିଆ ସେ ୟାକୁ କଷେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ତା'ର କଲର୍ ବି କେତେ ବଢ଼ିଆ ଆସିଛି, ଆଉ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟ ମଧ୍ୟ ଲାଗିଥାଏ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଏହାକୁ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ଦେଖାଯାଉଛି ବଢ଼ିଆ। ତ ଘରେ ୟାକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯେତେବେଳେ ବି ଦେଖିବେ କିଛି ବି ମାନେ କିଛି ନଥିବ ଘର ପରିବା, କ'ଣ ରୋଷେଇ କରିବେ ବୋଲି ଭାବୁଛନ୍ତି, ତାକୁ ୟାକୁ ହିଁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବାର ବ୍ରତ କିମ୍ବାରେ ଆପଣମାନଙ୍କର ଗୁରୁବାର କିମ୍ବା ସୋମବାର ଯେଉଁ ଆମେ ବାଇଗଣ ଫାଇଗଣ ପୋଡ଼ି ନଥାଉ ନା, ତ ଏଇଭଳିଆ ସିଝିକି ହିଁ ତାକୁ ଚକଟି ପାରିବେ, ବିନା ପିଆଜ ରସୁଣ ବି ବନେଇ ପାରିବେ, ବହୁତ ହି ଭଲ ଲାଗିବ। ଖାଲି ଅଦା ପକେଇକି ବନେଇବେ, ସିଏ ବି ବହୁତ ଟେଷ୍ଟ ଲାଗିବ। ତ ଏଇ ରେସିପିଟା ତ ମୋର ପୁରାପୁରି ଫେଭରେଟ୍, ମୋ ଘର ଲୋକଙ୍କର ବି ବହୁତ ଫେଭରେଟ୍। ତ ପୁଣି କିଛି ନୂଆ ଷ୍ଟାଇଲରେ ଆଉ ପୁରା ସିମ୍ପଲ୍ ଉପାୟରେ, କମ୍ ମସଲା କମ୍ ତେଲରେ ଆଉ କିଛି ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।